କାହାଣୀରେ ଅବୋଲକରା। ପୂର୍ବକାଳରୁ ଏ ଯାବତ୍ ବତ୍ରିଶ ସିଂହାସନଠାରୁ ଆରମ୍ଭ କରି ଯେତେଗୁଡ଼ିଏ କାହାଣୀ ଇଣ୍ଡିଆର ଅନେକ ଭାଷାରେ ପ୍ରକାଶ ପାଇଛି, ସେଥିମଧ୍ୟରୁ ଅବୋଲକରା କାହାଣୀ ହେଉଛି ଅନ୍ୟତମ। ସେ କାଳର ଲୋକମାନଙ୍କର ରୁଚି ତଥା ଚାଲିଚଳନକୁ ଅନୁଶୀଳନ କରି ଅବୋଲକରା କାହାଣୀ ପରି ଅନେକ ପୁସ୍ତକ ରଚନା କରାଯାଇଛି, ଯେଉଁଥିରେ କି ସାମାଜିକ, ଐତିହାସିକ, ପୌରାଣିକ ଆଦି କଥାବସ୍ତୁ ଭରପୁର କରାଯାଇଛି। ଆଉ ମଧ୍ୟ ଏହି କାହାଣୀ ମାଧ୍ୟମରେ ପାଠକମାନଙ୍କୁ ଯୋଗାଇ ଦିଆଯାଇଛି ସାହିତ୍ୟ, ବ୍ୟାକରଣ, ବେଦ, ଉପନିଷଦ, ପୁରାଣର ପାଠ୍ୟବସ୍ତୁ। ପୂର୍ବେ ମଧ୍ୟ ଏପରି ଅନେକ ପାଠକ ଗୋଷ୍ଠୀ ଥିଲେ। ସେମାନେ ପୁରାଣ ଆଦି ପୁସ୍ତକକୁ ଦେବସ୍ଥାନୀୟ ଦେବତା ତୁଲ୍ୟ ନାଲି ବସ୍ତ୍ରରେ ମଣ୍ଡିତ କରାଇ କାଠର ଚୌକି ଉପରେ ପୂଜା କରି ସାଇତି ରଖୁଥିଲେ। ଦିବସର ସମସ୍ତ କାର୍ଯ୍ୟରୁ ନିସ୍ତାର ପାଇବା ପରେ ତାହା ସମସ୍ତ ପାଠ କରି ନିଜ ମନ ମଧ୍ୟରେ ଧାର୍ମିକ ଭାବ ଜାଗ୍ରତ କରାଉଥିଲେ। ଆଉ ମଧ୍ୟ ପଞ୍ଚତନ୍ତ୍ରାଦି କାହାଣୀ ପରି ଅନେକ କାହାଣୀ ଅଛି, ଯେଉଁ ସବୁ କାହାଣୀ ପାଠ କରି ଭାରତର ଧର୍ମପରାୟଣ ଲୋକମାନେ ନାନା କଥାର ନ୍ୟାୟ ଅନ୍ୟାୟ ମଧ୍ୟ ବାଛି ପାରୁଥିଲେ। ବର୍ତ୍ତମାନର ମନୁଷ୍ୟ ନିଜେ ଜାଣି ଅଜଣା ପରି ଏକ କାଳଚକ୍ରରେ ପେଶି ହେବାରେ ଲାଗିଛି, ଯେଉଁଥିରେ କି ଉପରୋକ୍ତ ପୁରାଣ କାହାଣୀ ଆଦି ପାଠ କରିବା ନିମନ୍ତେ ସେ ସମୟ ପାଉନାହିଁ। ତେଣୁ ଅଳ୍ପ ସମୟ ମଧ୍ୟରେ ଏକ ବିରାଟ ଗ୍ରନ୍ଥର ବିଷୟକୁ ପାଠ କରି ତା'ର ସାରମର୍ମକୁ ଗ୍ରହଣ କରିବା ମନୁଷ୍ୟ ପକ୍ଷେ ଅସମ୍ଭବ ହୋଇପଡ଼ୁଥିବାରୁ 5 ଖଣ୍ଡ ଅବୋଲକରା କାହାଣୀର ସାରାଂଶ ବିଷୟବସ୍ତୁକୁ ନେଇ ଖଣ୍ଡିଏ ଅବୋଲକରା କାହାଣୀର ସାରାଂଶ ଦିଆଗଲା। ପ୍ରାଚୀନ କାଳରେ ଗୋପାଳ ଭାଣ୍ଡ, ଯଦୁମଣି, କାଳିଦାସଙ୍କ ଭଳି ରାଜ ଦରବାରମାନଙ୍କରେ ରାଜକୀୟ ଉପଦେଷ୍ଟାମାନଙ୍କର ବହୁ ଆବଶ୍ୟକତା ଥିଲା। ଉକ୍ତ ଉପଦେଷ୍ଟାମାନଙ୍କ ପରି ଅବୋଲକରା କାହାଣୀରେ ମଧ୍ୟ ଜଣେ ପ୍ରସିଦ୍ଧ ଉପଦେଷ୍ଟା ଥିଲେ। ଏହି ଉପଦେଷ୍ଟା ଯେ ଜଣେ ନିପୁଣ ଜ୍ଞାନ ଅର୍ଜନ କରିଥିଲେ ତାହା ନୁହେଁ, ଚତୁର ବ୍ୟଙ୍ଗକାର, ବହୁ ପୁରାଣ, ଇତିହାସ, ସାହିତ୍ୟ, ବ୍ୟାକରଣ, ବେଦ ବେଦାନ୍ତରେ ମଧ୍ୟ ଗଭୀର ଜ୍ଞାନ ଅର୍ଜନ କରିଥିଲେ। ଦିନକର କଥା, ଉପଦେଷ୍ଟାଙ୍କର ଇଚ୍ଛା ହେଲା ଯେ ବର୍ଦ୍ଧିତ ବୟସରେ ନିହାତି କିଛି ତୀର୍ଥ ଭ୍ରମଣ କରିବାର କଥା। ସେଥିଲାଗି ସେ ତୀର୍ଥ ଭ୍ରମଣ ନିମନ୍ତେ ପ୍ରସ୍ତୁତ ହୋଇଯିବା ପରେ ତାଙ୍କର ମନେ ପଡ଼ିଗଲା ଯେ ସାଥିରେ ଜଣେ ଶିଷ୍ୟଙ୍କୁ ନ ନେଲେ ତାଙ୍କର ସେବା ଆଦି କାର୍ଯ୍ୟ କରିବାକୁ କାହାର ଯେ ଅନୁସରଣ କରିବେ। ସେଥିଲାଗି ଶିଷ୍ୟ ଗୋଟିଏ ଲୋଡ଼ିବାକୁ ବାଧ୍ୟ ହୋଇଥିଲେ। ସେଥିଲାଗି ସେ ଖୋଜିଥିଲେ ଜଣେ ଶିଷ୍ୟ। ଏହାପରେ ଉପଦେଷ୍ଟା ଏହିପରି ଶିଷ୍ୟଟିଏ ଯୋଗାଡ଼ କରିବାକୁ ଯାଇ ଯେଉଁ ଶିଷ୍ୟଟିକୁ ଯୋଗାଡ଼ କଲେ ସେ କର୍ମରେ ବାରିକ ଥିଲା। ନାମଟି ତାର ଥିଲା ମକରା। ମକରା ଥିଲା ବେଶ୍ ଚାଲାଖ ଚତୁର ପିଲା। ଆଉ ମଧ୍ୟ ଉପଦେଷ୍ଟାଙ୍କର ହିସାବରେ ସେ ହେବ ତାଙ୍କ ନାତି। ଯାହା ହେଉ, ଉପଦେଷ୍ଟାଙ୍କର ଶିଷ୍ୟ ଯୋଗାଯୋଗ ଠିକ୍ ହେଲା। ସେହି ନାତି ମକରାକୁ ସାଥିରେ ଧରି ତୀର୍ଥ ଭ୍ରମଣରେ ବାହାରି ଯିବାକୁ ସ୍ଥିର କରି ମକରାକୁ ଘରକୁ ଡକାଇ ପଠାଇଲେ। ମକରା ମଧ୍ୟ ଅଜାଙ୍କ ସାଥିରେ ତୀର୍ଥ ଭ୍ରମଣରେ ଯିବାକୁ ଖୁବ୍ ଖୁସି ହୋଇ ବିଳମ୍ବ ନକରି ଉପଦେଷ୍ଟାଙ୍କ ପାଖରେ ଆସି ଉପସ୍ଥିତ ହୋଇଗଲା। ଉପଦେଷ୍ଟା ମକରାକୁ ଦେଖିବା ମାତ୍ରେ ଖୁବ୍ ଖୁସି ହୋଇ ମଧୁର ହସଟିଏ ହସିଦେଲେ ଆଉ ପଚାରିଲେ, ଆସିଗଲୁ ନା ନାତି, ମୋ ସାଥିରେ ତୀର୍ଥ ଭ୍ରମଣରେ ଯିବୁ କି? ମକରା କହିଲା, ଖାଲି ତୀର୍ଥ ନୁହେଁ, ତୀର୍ଥ କରି ଯିବାକୁ ହେଲେ ତୁମ ଭଳି ଜଣେ ଚତୁର ବ୍ୟଙ୍ଗକାର ଉପଦେଷ୍ଟା ନିହାତି ଦରକାର। ଅଜା ନାତି ସାଙ୍ଗ ହୋଇ ଗଲେ ସିନା ତୀର୍ଥ ଭ୍ରମଣରୁ ମଜା ଉଠାଇବା। ଉପଦେଷ୍ଟା କହିଲେ, ପଥ ମଧ୍ୟରେ ମୁଁ ତୋତେ ଯାହା ଯାହା କରିବାକୁ କହିବି ତୁ ମଧ୍ୟ ତାହା ସବୁ ଶିଷ୍ୟ ପରି ତୁଲାଇ ପାରିବୁ ତ? ମକରା କହିଲା, କାହିଁକି ତୁଲାଇ ପାରିବି ନାହିଁ? ମୁଁ ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ସୁରୁଖୁରୁରେ କରିବି, ଆପଣଙ୍କର ସେବା କରିବି। ଆପଣଙ୍କର ସେବା କଲେ ତ ମୁଁ କୃତାର୍ଥ ହୋଇଯିବି। ଯିବି, ନିଶ୍ଚୟ ଯିବି। ଚତୁର ବ୍ୟଙ୍ଗକାର କହିଲେ, ଚଲା ପଥରେ ଯେତେବେଳେ ଯାହା କହିବି ମାନିବୁ ତ ମକରା? ଯିବା ପଥରେ ମୋର ବୋଲକରା ହେବୁ, ପଥ ମଧ୍ୟରେ ଯେପରି ମୋତେ ହଇରାଣ ନ କରୁ। ମକରା ଉପଦେଷ୍ଟାଙ୍କର ଗୋଡ଼ ଧରିପକାଇ କହିଲା, ମୋତେ ସାଙ୍ଗରେ ନିଅନ୍ତୁ, ଦେଖିବେ ନାହିଁ ମକରାର କରାମତି? ହେଲେ। ଚତୁର ବ୍ୟଙ୍ଗକାର ପଚାରିଲେ, ହେଲେ ପୁଣି କ'ଣ କିରେ ମକରା? ଆପଣଙ୍କ ସାଙ୍ଗରେ ଗଲେ ତ ମୁଁ କେତେ ସବୁ ମହତ ଜାଗାକୁ ଯିବି, ତୀର୍ଥ କରିବି, ନୂଆ ନୂଆ ଜାଗା ସବୁ ବୁଲି ଦେଖିବି। ଆପଣଙ୍କର ସମସ୍ତ କଥାକୁ ମାନି ବୋଲକରା ହେବି। ହେଲେ ମୁଁ ଯେତେବେଳେ ଯେଉଁଠାରେ ଯାହା ଦେଖିବି ବୁଝି ନ ପାରିଲେ ମୋତେ ବୁଝାଇଦେବ ତ? ଯଦି ବୁଝାଇ ନ ପାରିବ, ଜାଣ ପାନରୁ ଚୂନ ଛାଡ଼ିଲା। ସେହିଠାରୁ ମୋର ତୀର୍ଥ ଯିବା ବନ୍ଦ। ସେଇଠୁ ଫେରିଆସିବି, ଆଉ ତୁମର ବୋଲକରା ହୋଇ ରହିବି ନାହିଁ। ତେଣିକି ମୋତେ ଅବୋଲକରା କୁହ ବା ଯାହା କହୁଛ କୁହ। ମକରାର ସମସ୍ତ କଥା ଉପଦେଷ୍ଟା ବୁଝିସାରି ଫେଁ କିନା ହସିଦେଇ କହିଲେ, ଠିକ୍ ଅଛି ମକରା, ତୋ କଥା ମୁଁ ମଞ୍ଜୁର କଲି। ତେବେ ଆଗକୁ କାହିଁକି ମୁଁ ତୋତେ ବୋଲକରା କହିବି? ଏବେଠାରୁ ତୋତେ ମୁଁ ଅବୋଲକରା କହିବି। ପଥ ସାରା ଯିବା ମଧ୍ୟରେ ଯେତେବେଳେ ତୁ ଯେଉଁଠାରେ ଯାହା ଦେଖିବୁ, ତୋତେ ଯଦି ତାହା ଅଜଣା ଥିବ, ତେବେ ତୁ ତାହା ମୋଠାରୁ ପଚାରି ବୁଝିନେବୁ। ମୁଁ ସେ ବିଷୟରେ ଯାହା ଜାଣିଥିବି ତୋତେ ନିଶ୍ଚୟ ଭଲ ଭାବରେ ବୁଝାଇଦେବି। ହେଲା ତ? ଅବୋଲକରା ଉପଦେଷ୍ଟାଙ୍କ କଥାରେ ହୁଁ ମାରିବାରୁ ଚତୁର ବ୍ୟଙ୍ଗକାର କହିଲେ, ଆଜି ତୁ ଘରକୁ ଯା। ଆସନ୍ତାକାଲି ସକାଳୁ ଶୁଭ ବେଳା ଦେଖି ବାହାରି ଆସିବୁ। ମୁଁ ଏଣେ ଘରୁ ଯିବା ନିମନ୍ତେ ଗଣ୍ଠିଲି ପତ୍ର ସବୁ ବାନ୍ଧି ଠିକ୍ କରିଦେଉଛି। ତୀର୍ଥ ଯିବାକୁ ଅବୋଲକରାର ମନ ଉଚ୍ଚାଟ ହେବା କାରଣରୁ ରାତିରେ ତାକୁ ଆଉ ଠିକରେ ନିଦ ହେଲା ନାହିଁ। କିପରି ଶୀଘ୍ର ରାତି ପାହିବ ସେ ଚିନ୍ତାରେ ସେ ଥାଏ। ରାତି ପାହି ସକାଳ ହେଲା। ରାତିରୁ ଶୁଭ ବେଳା ଠିକ୍ କରିସାରିଥିଲା ଅବୋଲକରା। ସକାଳୁ ସକାଳୁ ଅବୋଲକରା ଆସି ଉପଦେଷ୍ଟାଙ୍କ ଘରେ ହାଜର ହୋଇଗଲା। ଚତୁର ବ୍ୟଙ୍ଗକାର ମକରାକୁ ଦେଖିବା ମାତ୍ରେ କହି ପକାଇଲେ, ଉଠାଅ ଗଣ୍ଠିଲି ବେଳ ହେଲା ଜାଣି, ବୋଲକରା ଶୁଭ ବେଳା। ଚାଇଁ ଚାଇଁ ଖରା ଫାଇଁ ଫାଇଁ ଆସେ, ସମୟ ଯେ ଗଡ଼ିଗଲା। ହସ୍ତରେ ଲଣ୍ଠନ କାଖେ ଛତାଧନ, ଆଉ ଯାହା ଆନ ଆନ। ଧରି ହରିନାମ ଜପୁଥାଅ ଧନ, ତୀର୍ଥକୁ ହେବା ଗମନ। ଉପଦେଷ୍ଟାଙ୍କ ମୁଖରୁ ଏପରି ଆଦେଶ ଶୁଣିବା ମାତ୍ରେ ଅବୋଲକରାର ମନକୁ କ'ଣ ଆସିଲା କେଜାଣି, ହଠାତ୍ ନାହିଁ ବୋଲି କହି ପକାନ୍ତେ ଚତୁର ବ୍ୟଙ୍ଗକାର କହିଲେ, କିରେ ନାତି ଟୋକା, ତୋର ଏବେ ପୁଣି କ'ଣ ହେଲା କିରେ? ହଠାତ୍ ଅବୋଲକରା ହେଇଗଲୁ ଯେ? ଶୁଭବେଳା ଜାଣିଶୁଣି ନାସ୍ତିବାଣୀ କରୁ ପୁଣି। ମକରା କହିଲା, ତେମେ ଆପଣେ କେଡ଼େ ବଡ଼ପଣେ ନାଲି ଲୁଗାକୁ ଗାମୁଛା, ତୁମ ମନେ ନାହିଁ ମୋର କାହିଁ କାହିଁ ମନ କରିଦେଲ ପେଚା। ମକରାର କହିବା କଥା ଶୁଣି ଉପଦେଷ୍ଟାଙ୍କର ମନରେ ହେଜ ଆସିଲା। ଟୋକାଟା ରାତିରେ ମୋତେ ଚେତାଇ ଦେଇ ଯାଇଥିଲା ଯେ ତା'ର ଗାମୁଛା ଖଣ୍ଡିଏ ଦରକାର। ସଙ୍ଗେ ସଙ୍ଗେ ନିଜ ସ୍ତ୍ରୀଙ୍କୁ ଡାକି ଚତୁର ବ୍ୟଙ୍ଗକାର କହିଲେ, ସିନ୍ଧୁକ ଭିତରେ ଯେଉଁ ପାକଲା ଗାମୁଛା ଖଣ୍ଡିଏ ଅଛି, ସେହି ଖଣ୍ଡିକ ବାହାର କରିଆଣି ମକରାକୁ ଦେଇଦିଅ ନା। ଉପଦେଷ୍ଟାଙ୍କର କଥା ଶୁଣି ସହଧର୍ମିଣୀ ସିନ୍ଧୁକ ଭିତରୁ ପାକଲା ଗାମୁଛା ଖଣ୍ଡିକ ଆଣି ମକରା ହାତକୁ ବଢ଼ାଇ ଦିଅନ୍ତେ ଚତୁର ବ୍ୟଙ୍ଗକାର କହିଲେ, ଉଠାଅ ଗଣ୍ଠିଲି ଶୁଭ ଯିବ ଚାଲି, ପାକଲା ଗାମୁଛା ନେଲ। ମୁଖେ ହରିନାମ ଜପୁଥାଅ ଧନ, ଆଉ କିବା ଦରକାର। ହେ ବାଙ୍କ ବିହାରୀ ନମୋ ନରହରି ଜୟ ଜଗତର ନାଥ। ପାଚିଲା ଗାମୁଛା କାନ୍ଧରେ ହସିଲା, ଆଉ କିଆଁ ବିଳମ୍ବିତ।